ଆପଣ ପରିଚୟ ଦିଅନ୍ତୁ ଟିକେ ଆଜ୍ଞା।
ମୋ ନାଁ ସତ୍ୟନାରାୟଣ ଅଗ୍ରୱାଲ, ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ।
ଆଜି ଯେନ୍ ରାସ୍ତା ଅବରୋଧ କରି ବସିଛନ୍, କାଁଥିର୍ ଲାଗି?
ଆଜି ଆମେ ଜୟପାଟଣା ବିଜୁ ଜନତା ଦଳ ତରଫରୁ ଜୟପାଟଣା ବନ୍ଦ କରବାର ଉଦ୍ଦେଶ୍ୟ ହେଲା ଜୟପାଟଣାକୁ NAC ଘୋଷଣା କରାଯିବା ପାଇଁ। ଆମର ପୂର୍ବ ସରକାର ଯେନ୍ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜୟପାଟଣାକୁ NAC ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେବାରୁ ବର୍ତ୍ତମାନ ମୋହନ ସରକାର ଯେନ୍ NAC ଏବେ ବର୍ତ୍ତମାନ 10 ଦିନ ପୂର୍ବେ 12ଟା NAC ଘୋଷଣା କଲେ, ସେ ଭିତରୁ ଜୟପାଟଣାକୁ ବାଦ ଦେଇଛନ୍ତି। ତେଣୁକରି ଆଜି ଆମେ ଜୟପାଟଣା ସମ୍ପୂର୍ଣ୍ଣ ଜନତାଙ୍କର ସମର୍ଥନରେ ଆଜି ଆମେ ଜୟପାଟଣାରେ NAC ଘୋଷଣା ଦାବିରେ ଆଜି ଆମେ ଜୟପାଟଣା ବନ୍ଦ ଏବଂ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ସରକାର NAC ଘୋଷଣା ଯଦି ନାଇଁ କରିବେ, ଆମର ଏ ଆନ୍ଦୋଳନ ଆଉ ତୀବ୍ରତର ହେବା। ଦୀର୍ଘ ଦିନରୁ ଜୟପାଟଣା ଆଜି NAC ଘୋଷଣା ହେବାର ଏକ ଦୁଃଖର ବିଷୟ, ପରିତାପର ବିଷୟ। ସରକାରଙ୍କର ଏଇଭଳିଆ ବୈମାତୃକ ମନୋଭାବ ଯୋଗୁଁ ଆମକୁ ଆଗାମୀ ଦିନରେ ଆର ଆନ୍ଦୋଳନ ଆମର ଜାରି ରହିବ।
ଦିଅନ୍।
ନାଁ ହେଉଛି ନିକେତନ ପୂଜାରୀ, ଜୟପାଟଣା ବିଜୁ ଜନତା ଦଳ ବ୍ଲକ ସଭାପତି।
ଆଜି କାଁ ଲାଗି ରାସ୍ତା ଅବରୋଧ କରି ବସିଛନ୍?
ପୂର୍ବତନ ସରକାର ଜୟପାଟଣାକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ। ଯେହେତୁ ସରକାର ବଦଳିଗଲା, ବର୍ତ୍ତମାନର ମୋହନ ମାଝୀ ସରକାର ଜୟପାଟଣାକୁ ବାଦ କଲେ, ଯେନ୍ଟାକି ଆଜି ଜୟପାଟଣାରେ ଦୀର୍ଘ ଦିନ ସ୍ୱପ୍ନ ଯେନ୍ଟା ଥିଲା ଜୟପାଟଣାବାସୀଙ୍କର ବିଜ୍ଞାପିତ ପରିଷଦ ପାଇଁ, ଅଞ୍ଚଳ ପରିଷଦ ପାଇଁ। ତେଣୁ ସମସ୍ତେ ଆମେ ବିଜୁ ଜନତା ଦଳର ଏବଂ ଜନସାଧାରଣ ସମସ୍ତେ ମିଶି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଯେହେତୁ ଯଦି NAC ଘୋଷଣା କରା ନଯାଏ, ମୋହନ ମାଝୀ ସରକାର ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ବିକ୍ଷୋଭ ହେବ, ଯେନ୍ଟାକି ରାଜରାସ୍ତାରେ ଓହ୍ଲେଇବୁ ଏବଂ ପ୍ରତିବାଦ କରିବୁ।